ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମାଣବସା ଗୁରୁବାରଟି ପ୍ରତ୍ୟେକ ହିନ୍ଦୁ ନାରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରକୁ ମାଣବସା ଗୁରୁବାର ଭାବରେ ପାଳନ କରାଯାଇଥାଏ, ଯାହାକୁ କି ପ୍ରତ୍ୟେକ ହିନ୍ଦୁ ନାରୀମାନେ ଅତି ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ମାର୍ଗଶିର ମାସ ଗୁରୁବାର ଆରମ୍ଭ ହୋଇଯାଇଥାଏ। ତେବେ ଏ ବର୍ଷ ମାର୍ଗଶିର ଗୁରୁବାର ନଭେମ୍ବର 6 ତାରିଖରୁ ଆରମ୍ଭ ହୋଇସାରିଛି। ତେବେ ନଭେମ୍ବର ମାସରେ 4ଟି ଗୁରୁବାର ପାଳନ କରାଯିବ ଏବଂ ଶେଷ ଗୁରୁବାରଟି ନଭେମ୍ବର 4 ତାରିଖ ପୂର୍ଣ୍ଣିମା ଦିନ ପଡ଼ୁଅଛି। ଏହି ବର୍ଷ ଆମେ 5 ପାଳି ମାଣବସା ଗୁରୁବାର ପାଳନ କରିବା। ସାଙ୍ଗମାନେ, ମା ଲକ୍ଷ୍ମୀ ହେଉଛନ୍ତି ଧନ ଧାନ୍ୟ ସୁଖ ସମୃଦ୍ଧିର ଦେବୀ। ତ ମାଣବସା ଗୁରୁବାରରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। କେହି କେହି ଏହାକୁ ଧାନମାଣିକା ଓଷା ମାଣବସା ବୋଲି କହିଥାନ୍ତି। ତେବେ ସାଙ୍ଗମାନେ, ଏହି ଓଷାଟି ସମସ୍ତେ କରିପାରିବେ। ଯେଉଁମାନଙ୍କର ମାଣବସା ଘରେ ନାହିଁ, ସେମାନେ ମଧ୍ୟ ଲକ୍ଷ୍ମୀ ମନ୍ଦିରରୁ, ଆପଣଙ୍କ ଘର ପାଖରେ ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି, ଆପଣ ଚାହିଁଲେ ସେଠୁ ଆଣିପାରିବେ କିମ୍ବା ପୁରୀ ଲକ୍ଷ୍ମୀ ମନ୍ଦିରରୁ ମଧ୍ୟ ଆପଣ ମାଙ୍କର କୌଣସି ବି ପୂଜାର ଜିନିଷ ଆଣି ଘରେ ମାଣବସା ଆରମ୍ଭ କରିପାରିବେ। ତେବେ ସାଙ୍ଗମାନେ, କେହି କେହି ମାଣ 4 ପାଳି ବସାଇଥାନ୍ତି, ଆଉ କିଛି ଜଣ ଗୋଟେ ପାଳି ମାଣ ବସାଇଥାନ୍ତି କିମ୍ବା କେତେ ଜଣ ମାର୍ଗଶିର ମାସ ସାରା ମଧ୍ୟ ମାଣ ବସାଇଥାନ୍ତି। ତ ଯେଉଁଠି ଯେମିତି ନିୟମ ରହିଛି, ସେମିତି କରିବା ଉଚିତ। ତ ଯେଉଁମାନେ ମାର୍ଗଶିର ମାସ ସାରା ପାଳନ କରୁଛନ୍ତି, ଅର୍ଥାତ୍ 4 ପାଳି ଯାକ ମାଣ ବସାଉଛନ୍ତି, ସେମାନେ ମାର୍ଗଶିର ମାସ ସାରା ନିଜ ଘରେ ଆମିଷ ଦ୍ରବ୍ୟ କିମ୍ବା ନିଶା ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ତେବେ ସାଙ୍ଗମାନେ, ଗୁରୁବାର ଦିନ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଖଇ ଭାଜିବା, ମୁଢ଼ି ଭାଜିବା କିମ୍ବା ଚୁଡ଼ା ଭାଜିବା ମଧ୍ୟ ଉଚିତ ନୁହେଁ। ଆମିଷ, ପିତା, କଷା, ପୋଡ଼ା, ପିଆଜ ରସୁଣ ଏସବୁ ଖାଇବା ମଧ୍ୟ ଉଚିତ ନୁହେଁ। ଏହା ବ୍ୟତୀତ ଆପଣ ନିଜ ଘରର ଝାଡ଼ୁକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। କେବଳ ଗୁରୁବାରରେ ହିଁ ନୁହେଁ, ଅନ୍ୟ କୌଣସି ବି ବାରରେ ଆପଣ ଯେଉଁ ଝାଡ଼ୁ ନିଜ ଘରେ ବ୍ୟବହାର କରୁଛନ୍ତି, ସେହି ଝାଡ଼ୁକୁ କେବେ ବି ଅନ୍ୟକୁ ଦେବେ ନାହିଁ। କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ। ଯଦି ଆପଣ ନିଜ ଘରର ଝାଡ଼ୁକୁ ଅନ୍ୟ କାହାକୁ ଦେଇଦେଉଛନ୍ତି, ଏହାର ଅର୍ଥ ଆପଣଙ୍କ ଘରୁ ମା ଲକ୍ଷ୍ମୀ ମଧ୍ୟ ସେହି ବ୍ୟକ୍ତିଙ୍କ ଘରକୁ ଚାଲି ଯାଇଥାନ୍ତି। ଏହା ବ୍ୟତୀତ ଆପଣ ଗୁରୁବାର ଦିନ ଲାଉ, ମସୁର ଡାଲି, ଛତୁ ଏସବୁ ମଧ୍ୟ ଖାଇବା ଉଚିତ ନୁହେଁ। ସାଙ୍ଗମାନେ, ଗୁରୁବାର ଦିନ କେବଳ ମାଙ୍କ ପାଖରେ ଭୋଗ ଲାଗିଥିବା ପ୍ରସାଦ ଖାଇବା ଉଚିତ। ମାଙ୍କୁ ଗୁରୁବାର ଦିନରେ 3 ଥର ପୂଜା କରାଯାଇଥାଏ। ଏ ପୂଜା ହୋଇଥିବା ସମସ୍ତ ପ୍ରସାଦ ଖାଇବା ଉଚିତ। ତେବେ ମନେ ରଖିବେ, ମାଙ୍କର ପ୍ରସାଦ କେବେ ଆପଣଙ୍କ ଗୃହର ସଦସ୍ୟମାନେ ହିଁ ଖାଇବା ଉଚିତ। ନିଜ ଘର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆପଣ ଏହି ପ୍ରସାଦ ଦେବେ ନାହିଁ। ଏମିତିକି ଆପଣଙ୍କ ଝିଅ ଯଦି ବାହା ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ ଆପଣ ଏହି ପ୍ରସାଦ ଦେବେ ନାହିଁ। ଏହି ପବିତ୍ର ଗୁରୁବାର ଦିନରେ ପ୍ରତ୍ୟେକ ସଧବା ନାରୀମାନେ ଲାଲ ରଙ୍ଗ କିମ୍ବା ଧଳା ଲାଲ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ଧ୍ୟାନ ଦେବେ, ଧଳା ଶାଢ଼ୀରେ କିମ୍ବା ହଳଦିଆ ଶାଢ଼ୀରେ ଯେମିତି ଲାଲ ରଙ୍ଗର କୌଣସି ବର୍ଡ଼ର କିମ୍ବା ପ୍ରିଣ୍ଟ ରହିଥିବା ଉଚିତ। ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ସାଙ୍ଗମାନେ, ଗୁରୁବାର ଦିନ ଶରୀରରୁ ଆପଣ କୌଣସି ବି ଅଳଙ୍କାର କାଢ଼ିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହ ଛାଡ଼ି ଚାଲି ଯାଇଥାନ୍ତି। ବିବାହିତା ନାରୀମାନେ ଶରୀରରୁ ମଙ୍ଗଳସୂତ୍ର, ଶଙ୍ଖା, କାନଫୁଲ, ଝୁଣ୍ଟିଆ ଇତ୍ୟାଦି କେବେ ବି ଖୋଲିବା ଉଚିତ ନୁହେଁ। ସାଙ୍ଗମାନେ, ଯେଉଁ ନାରୀମାନେ ସଦାସର୍ବଦା ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି ଏବଂ ନିଜକୁ ଭଲ ଭାବରେ ସଜ୍ଜିତ କରିଥାନ୍ତି, ସେମାନେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ତେବେ ସାଙ୍ଗମାନେ, ଗୁରୁବାର ଦିନ ଆପଣ ନିଶ୍ଚିତ ଭାବରେ ଲାଲ ଅଳତା, ସିନ୍ଦୁର, ଚୁଡ଼ି, ଗହଣା ଇତ୍ୟାଦି ପିନ୍ଧି ନିଜକୁ ଭଲ ଭାବରେ ସଜାଇ ମା ଲକ୍ଷ୍ମୀଙ୍କୁ ଯେପରି ଭଲ ଲାଗେ, ଆପଣ ନିଜକୁ ସେହିପରି ଭାବରେ ସଜେଇ ହୋଇ ପବିତ୍ର ହୋଇ ମା ଲକ୍ଷ୍ମୀଙ୍କର ମାଣବସା ପୂଜା କରିବା ଉଚିତ। ମନେ ରଖନ୍ତୁ, ଆପଣ ଗୁରୁବାର ଦିନ ବ୍ରତ ରଖୁଛନ୍ତି ଯଦି ସେହିଦିନ ଆପଣ କାହାକୁ ଗାଳି ଦିଅନ୍ତୁ ନାହିଁ, ଅପମାନ କରନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ କିମ୍ବା ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଏହିସବୁ ଯଦି ଆପଣ ଏସବୁ କାମ କରନ୍ତି, ତେବେ ଗୁରୁବାର ବ୍ରତର କୌଣସି ବି ଫଳ ଆପଣଙ୍କୁ ପ୍ରାପ୍ତି ହୋଇନଥାଏ। ମନେ ରଖନ୍ତୁ, ବାସି ଶେଯରେ ଶୋଇବା କିମ୍ବା ଦିନ ସମୟରେ ଗୁରୁବାରରେ ଶୋଇବା ଉଚିତ ନୁହେଁ। କେବଳ ଗୁରୁବାର ହିଁ ନୁହେଁ, ଏପରି କୌଣସି ବି ବ୍ରତ କିମ୍ବା ପୂଜାରେ ଆପଣ ଦିନରେ ଶୋଇବା ଉଚିତ ନୁହେଁ। ସାଙ୍ଗମାନେ, ଗୁରୁବାର ଦିନ ମୁଣ୍ଡ ଧୋଇ କେଶ କୁଣ୍ଡାଇବା ଉଚିତ ନୁହେଁ, କାରଣ ପ୍ରସାଦ ତିଆରି ହୋଇଥାଏ, ଘରେ ମା ଲକ୍ଷ୍ମୀ ବସିଥାନ୍ତି, ତେଣୁ ଚାରିଆଡ଼େ ଅଡ଼ୁଆ ଚୁଟି ପଡ଼ିବା ଉଚିତ ନୁହେଁ। ତ ଆପଣ କେବଳ କେଶକୁ କୁଣ୍ଡାଇ ଗଣ୍ଠି ପକାଇଦେବା ଉଚିତ। ତା ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନରୁ ହିଁ ଆପଣ ନିଜର ମୁଣ୍ଡ ସଫା କରିନେବେ। ଗୁରୁବାର ଦିନ କେବଳ ଆପଣ ପାଣି ହାତ ମାରିଦେବେ। ଏମିତିକି ଗୁରୁବାର ଦିନ ଆପଣ ମୁଣ୍ଡକୁ କୁଣ୍ଡାଇବା ମଧ୍ୟ ଉଚିତ ହୋଇନଥାଏ। ମନେ ରଖିବେ, ଗୁରୁବାର ଦିନ କଦାପି ବି ଆପଣ କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଚୁଡ଼ି, କଳା ଟିକିଲି ଏସବୁ ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ଶନିଦେବଙ୍କ ଅତି ପ୍ରିୟ ହୋଇଥାଏ। କଳା ବସ୍ତ୍ର ପିନ୍ଧିଲେ ଶନି ଗ୍ରହ ଆକର୍ଷିତ ହୋଇଥାନ୍ତି ଏବଂ କଳା ରଙ୍ଗକୁ ନକାରାତ୍ମକର ମଧ୍ୟ ପ୍ରତୀକ ବୋଲି ମାନାଯାଇଥାଏ। ସେଥିପାଇଁ କଳା ରଙ୍ଗ ପିନ୍ଧିବାକୁ ମନା କରାଯାଇଥାଏ ଏବଂ ମାଙ୍କୁ କଳା ରଙ୍ଗ ମଧ୍ୟ ପସନ୍ଦ ହୋଇନଥାଏ। ମନେ ରଖନ୍ତୁ, ଆପଣ ମା ଲକ୍ଷ୍ମୀଙ୍କ ପୂଜାରେ କେବେ ବି ମନ୍ଦାର ଫୁଲ, ଅପରାଜିତା ଫୁଲ ଏସବୁ ଲାଗି କରିବା ଉଚିତ ନୁହେଁ। ଆପଣ ଗୁରୁବାର ଦିନ ପୂର୍ବଠାରୁ ଅର୍ଥାତ୍ ବୁଧବାର ଦିନଠାରୁ ଖଟୁଳି, ପିଢ଼ା, ସେର, ମାଣ ଏସବୁକୁ ଧୋଇକି ଶୁଖାଇବା ପରେ ସେଥିରେ ଆପଣ ରାତିରେ ଯେତେବେଳେ ଭଲ ଭାବରେ ନିଜକୁ ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ଭଲ ଶୁଦ୍ଧ ବସ୍ତ୍ର ପିନ୍ଧିବେ, ତାପରେ ସେଥିରେ ଆପଣ ଚିତା ପକାଇକି ରଖିଦେଇଥିବେ। ଭଲ ଶାଢ଼ୀ ପିନ୍ଧି ମୁଣ୍ଡ ଧୋଇ ଏହି ଚିତା ଦେବା ଉଚିତ। ତା ସହିତ ପୂଜା ଘରେ ଆପଣ ଯେଉଁ ବି ଖଟୁଳି ବସାଇବେ, ସେଠି ଆପଣ 16 କୋଠି ପଦ୍ମ ଆଙ୍କି ଦେଇଥିବେ। ମାଙ୍କର ସିନ୍ଦୁକରେ ମଧ୍ୟ ଚିତା ପକାଇ ଦେଇଥିବେ। ସିନ୍ଦୁକରେ ଆପଣ ମା ଲକ୍ଷ୍ମୀଙ୍କର ଗହଣାର ଚିତ୍ର ଆଙ୍କିବା ଉଚିତ। ମନେ ରଖିବେ, ସିନ୍ଦୁକରେ ଆପଣ ମାଙ୍କର ଶଙ୍ଖା, କାନଫୁଲ, ମଙ୍ଗଳସୂତ୍ର, ସିନ୍ଦୁର ଫରୁଆ ଏହିସବୁର ଚିତା ପକାଇବା ଉଚିତ। ସାଙ୍ଗମାନେ, ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ଗୁରୁବାର ପୂଜା କରିବେ ନାହିଁ। ଏହି ସମୟରେ ଶରୀର ପବିତ୍ର ନଥିବାରୁ ମାଣ ବସାଇବେ ନାହିଁ କିମ୍ବା ପ୍ରସାଦ ମଧ୍ୟ ଆପଣ ପ୍ରସ୍ତୁତ କରିବେ ନାହିଁ। ମାସିକ ଧର୍ମର 5 ଦିନ ହୋଇଥିଲେ ଆପଣ ପ୍ରସାଦ ବନାଇ ପାରିବେ। ସାଙ୍ଗମାନେ, ଘରେ କାହାର ଯଦି ମୃତ୍ୟୁ ହୋଇଛି ଏବଂ ବର୍ଷିକିଆ ଯାଇନାହିଁ, ତେବେ ଆପଣ ଘରେ ମାଣ ବସାଇ ପାରିବେ, କାରଣ ମାଣ ବସିବା କେବେ ମଧ୍ୟ ବନ୍ଦ ହୋଇନଥାଏ। ଶାସ୍ତ୍ରରେ ସେମିତି କିଛି ବର୍ଣ୍ଣିତ ନାହିଁ କି ମୃତ ବ୍ୟକ୍ତିଙ୍କ ବାର୍ଷିକ ପର୍ଯ୍ୟନ୍ତ ଘରେ କିଛି ପୂଜା ହେବ ନାହିଁ ବୋଲି। କିନ୍ତୁ ଆପଣଙ୍କ ଗାଁ କିମ୍ବା ଏରିଆରେ ଯାହା ଅଛି, ଆପଣ ସେମିତି ହିଁ କରିବା ଉଚିତ। ସାଙ୍ଗମାନେ, ଆପଣମାନେ ଗୁରୁବାର ଦିନ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। କିଛି ନହେଲେ ମଧ୍ୟ ଦ୍ୱାର ପାଖରେ ମାଙ୍କର ପାଦ ଚିତା ପକାଇ ମନରେ ମାଙ୍କୁ ସ୍ମରଣ କରିପାରିବେ। ସାଙ୍ଗମାନେ, ଅଧିକାଂଶ ଜାଗାରେ ଆପଣ ଦେଖିବେ ଯେ ମାଣବସା ଗୁରୁବାର ପ୍ରଥମାଷ୍ଟମୀ ଯିବା ପରେ ହିଁ ଆରମ୍ଭ କରିଥାନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ପରୁହାଁ ହୋଇଥାନ୍ତି। ତାଙ୍କୁ ସମ୍ମାନ ଜଣାଇ ପ୍ରଥମାଷ୍ଟମୀ ପରେ ମାଣ ବସାଯାଇଥାଏ। ସାଙ୍ଗମାନେ, ପ୍ରଥମାଷ୍ଟମୀରେ ଘରକୁ ନୂଆ ଧାନ ବିରି ଆସିଥାଏ। ତା ପରଠାରୁ ମାଣବସା ଗୁରୁବାର ଆରମ୍ଭ ହୋଇଥାଏ। ସେଥିରେ ଚିତା ପଡ଼ିଥାଏ। ପିଠା, କ୍ଷୀରି, ଖେଚୁଡ଼ି ହେବା ସହିତ ନୂଆ ଧାନରେ ମଧ୍ୟ ମାଣ ବସିଥାଏ।
ତେବେ ଶାସ୍ତ୍ର ଅନୁସାରେ କିନ୍ତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଠାରୁ ହିଁ ମାଣବସା ପାଳନ କରାଯାଇଥାଏ। ତେବେ ଯେଉଁଆଡ଼େ ଯେଉଁ ବିଧି ରହିଛି, ସେମାନେ ସେହି ଅନୁସାରେ ହିଁ ମାଣ ବସାଇବେ। ମାଣ ବସାଇବା ପାଇଁ ଧାନ ହେଉଛି ବାସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନରେ ମାଣ ବସିଥାଏ, ଯାହାର ରଙ୍ଗ ଶୁକ୍ଳ ରଙ୍ଗ ହୋଇଥାଏ। ତେବେ ପ୍ରତ୍ୟେକ ନାରୀମାନେ ବୁଧବାର ଦିନ ନିଜର ମାଣ ଧୋଇ ରଖିବା ପାଇଁ ପଡ଼ିଥାଏ। ଘର ଦ୍ୱାର ସଫା କରି ଗୋବର ଲିପିବା ପାଇଁ ପଡ଼ିଥାଏ। ତା ସହିତ ଘରର ଚାରିଆଡ଼େ ଆପଣ ଝୋଟି ମଧ୍ୟ ପକାଇବାକୁ ପଡ଼ିଥାଏ। ତ ଆପଣ ଘର ଦ୍ୱାରକୁ ଭଲ ଭାବରେ ସଫା କରିନିଅନ୍ତୁ। ଘରେ ଯଦି ଅଳନ୍ଧୁ ଲାଗିଛି, ତେବେ ତାକୁ ମଧ୍ୟ ଝାଡ଼ିକି ସଫା କରିଦିଅନ୍ତୁ। ଘରେ କୌଣସି ବି ଅସନା ମଇଳା ଛିଣ୍ଡା ବସ୍ତ୍ର ରଖନ୍ତୁ ନାହିଁ। ତା ସହିତ ଆପଣ ରାତିରେ ଚିତା ମୁରୁଜ ପକାଇ ଦିଅନ୍ତୁ। ନହେଲେ ଆପଣ ଗୁରୁବାର ଦିନ ବହୁତ ଜଲ୍ଦି ଉଠିପାରିବେ, ତ ସେଦିନ ମଧ୍ୟ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ କାର୍ଯ୍ୟ ସାରିକି ଆପଣ ଚିତା ପକାଇ ପାରିବେ। ମାତ୍ର ଯଦି ଆପଣ ବୁଧବାର ଦିନ ରାତିଠାରୁ ଝୋଟି ପକାଇ ଦିଅନ୍ତି, ତ ତାହା ଆପଣଙ୍କ ପାଇଁ ଅଧିକ ସୁବିଧା ହୋଇଥାଏ। ମନେ ରଖିବେ, ଯେତେବେଳେ ଆପଣ ଠାକୁରାଣୀଙ୍କର ବାସନ ସବୁ ସଫାସଫି କରୁଛନ୍ତି, ମାଣ ଧୋଉଛନ୍ତି, ଚିତା ପକାଉଛନ୍ତି, ସେ ସମୟରେ ନିଜକୁ ଭଲ ଭାବରେ ପରିଷ୍କାର ରଖିବା ଉଚିତ ଏବଂ ଧୁଆ ପରିଷ୍କାର ପୋଷାକ ଲୁଗା ପିନ୍ଧିବା ଉଚିତ। ମାସିକ ଧର୍ମ, ଛୁତକ, ମୃତକ ସମୟରେ ଝୋଟି କିମ୍ବା ଚିତା ନିଜେ ନ ପକାଇବା ଉଚିତ। ବୁଧବାର ଦିନଠାରୁ ପୂଜା ପାଇଁ ସବୁ ପ୍ରକାର ଯୋଗାଡ଼ କରି ରଖିବା ଉଚିତ, ଯେମିତିକି ପଦ୍ମଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଆମ୍ବପତ୍ର, ଦୁବ, ବରକୋଳି ପତ୍ର, ଫଳ, ଆଖୁ, ମୂଳା, ଅଁଳା, ଅରୁଆ ଚାଉଳ, ଭୋଗ ପାଇଁ ପରିବା, ଚାଉଳ, ଫଳମୂଳ, ଡାଲି ଏସବୁ ଆପଣ ବୁଧବାର ଦିନଠୁ ଯଦି ଯୋଗାଡ଼ କରି ନିଅନ୍ତି, ତେବେ ଆପଣଙ୍କ ପାଇଁ ହିଁ ସୁବିଧା ହୋଇଥାଏ। ଏମିତିକି ପିତ୍ତଳର ପୂଜା ଥାଳି, ଦୀପଦାନୀ, କଳସ, ପିତ୍ତଳ ଗ୍ଲାସ୍, ଯାହା ସବୁ ଆପଣ ପୂଜାରେ ବ୍ୟବହାର କରିବେ, ସେସବୁକୁ ବୁଧବାର ଦିନଠାରୁ ଧୋଇ ନେଇ ରଖିବା ଉଚିତ। ସାଙ୍ଗମାନେ, ଆପଣ ଯେତେବେଳେ ଗୁରୁବାର ଦିନ ସ୍ନାନ କରିବେ, ସେତେବେଳେ ଆପଣ ଟିକେ ହଳଦୀ ଲଗାଇ ସ୍ନାନ କରିବେ। ବୁଧବାର ଦିନ ଆପଣ ମୁଣ୍ଡ ସଫା କରିଦେବେ, କିନ୍ତୁ ଗୁରୁବାର ଦିନ କେବଳ ମୁଣ୍ଡରେ ଟିକେ ପାଣି ହାତ ମାରିଦେବେ। ମନେ ରଖିବେ, ଗୁରୁବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ। ଗାଧୁଆ ପାଧୁଆ ସାରି ଆପଣ ଘର ସାରା ଗଙ୍ଗାଜଳ ଛିଞ୍ଚିଦେବେ। ତାପରେ ଆପଣ ପ୍ରଥମେ କଳସ ପୂଜା କରିବେ। କଳସ ପୂଜାରେ ଆମ୍ବପତ୍ର, ଦୁବ, ବରକୋଳି ପତ୍ର, ଫୁଲ, ପଇଡ଼ କିମ୍ବା ଯେକୌଣସି ଫଳ, ଦୀପ, ଭୋଗ, ଅରୁଆ ଚାଉଳ, ଅଗୁରୁ, କର୍ପୂର, ଗଙ୍ଗାଜଳ, ପଇତା, ମୁରୁଜ, ପଞ୍ଚାମୃତ ଏସବୁର ବ୍ୟବହାର କରିବେ। ତେବେ ଆପଣ ଠାକୁର ଘରେ ପ୍ରଥମେ କଳସ ପୂଜା କରି 16 କୋଠି ପଦ୍ମଚିତା ଉପରେ କାଠ କିମ୍ବା ପିତ୍ତଳର ଖଟୁଳି ବସାଇବା ଉଚିତ। ତାପରେ ପିଢ଼ା ରଖି ତାପରେ ଗଉଣୀ ଏବଂ ଗଉଣୀ ଭିତରେ ମାଣ ରଖାଯାଇଥାଏ। ତେବେ ଆପଣ ଯେଉଁ ଗଉଣୀ ବ୍ୟବହାର କରୁଛନ୍ତି, ତାହା ପିତ୍ତଳ କିମ୍ବା ବେତର ହେବା ଉଚିତ। ମନେ ରଖନ୍ତୁ, ଯେଉଁ ପିଢ଼ା କିମ୍ବା ଖଟୁଳି ଆପଣ ରଖିବେ, ସେଥିରେ ଯେମିତି ଲୁହା କଣ୍ଟା ନଥିବ, ସେଥିପ୍ରତି ଧ୍ୟାନ ଦେବେ। ଗଉଣୀ ଏବଂ ମାଣରେ ଧାନ ଏମିତି ଭରନ୍ତୁ, ଯେମିତି ଧାନ ପୂର୍ଣ୍ଣ ହୋଇ ଖଟୁଳିରେ ପଡ଼ିବ। ତାପରେ ହଳଦୀ ପାଣିରେ ଗୁଆକୁ ଧୋଇ ସେହି ଧାନ ମାଣ ଉପରେ ରଖି ସିନ୍ଦୁର ଲଗାଇ ଫୁଲ ଦେଇ ତା ଉପରେ ଧାନ ମେଣ୍ଟାକୁ ରଖନ୍ତୁ। ତାପରେ ଏକ ଲାଲ ଓଢ଼ଣୀକୁ ମାଙ୍କ ଉପରେ ପକାଇ ଏକ ଗେଣ୍ଡୁ ଫୁଲର ମାଳ ତା ଉପରେ ରଖନ୍ତୁ। ମା ଜଣେ ନୂଆ ବୋହୂ ଭଳି ଲାଗିବେ। ତାପରେ ସମସ୍ତ ଫଳମୂଳ, ଆଖୁ, ମୂଳା, ଅଁଳା ଡାଳ, ପଦ୍ମଫୁଲ ରଖନ୍ତୁ। ମାଣବସା ବହି ରଖନ୍ତୁ। ସୁଦଶା ବ୍ରତରେ ବ୍ରତ ପେଢ଼ି ରଖନ୍ତୁ। ତାପରେ ସକାଳ ଭୋଗ ଅର୍ଥାତ୍ 10 ପ୍ରକାରର ଫଳ ଏବଂ ଛେନା, କର୍ପୂର, ଗୁଡ଼, କଦଳୀ ଆଦିର ପଣା ଦେଇ ଧୂପ, ଦୀପ, ଝୁଣା ଦେଇ ମାଙ୍କର ବହି ପଢ଼ି ମାଙ୍କୁ ଆବାହନ କରନ୍ତୁ। ଯଦି 10 ପ୍ରକାରର ଫଳ ନାହିଁ, ତେବେ 10ଟି ଫଳରେ ମଧ୍ୟ ଆପଣ ପୂଜା କରିପାରିବେ। ଏମିତି 3 ଥର ମାଙ୍କୁ ଗୁରୁବାରରେ ଭୋଗ ଲାଗିଥାଏ।
ତାପରେ ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଲଗାଇ ଆଳତି କରାଯାଇଥାଏ। ଶଙ୍କୁଡ଼ି ଭୋଗରେ ଆପଣ ଖେଚୁଡ଼ି, ଡାଲମା, କ୍ଷୀରି, ସୋରିଷ ଶାଗ, ବୁଢ଼ା ଚକୁଳି, ଦହି ପଖାଳ, ଚିତଉ, ଚକୁଳି ଇତ୍ୟାଦି ଭୋଗ କରିପାରିବେ। ଏହି ପ୍ରସାଦକୁ ଘର ଲୋକମାନେ ସେବନ କରିବେ, କିନ୍ତୁ ବାହା ହୋଇଯାଇଥିବା ଝିଅ ଘରେ ପ୍ରସାଦ ସେବନ କରିବେ ନାହିଁ କିମ୍ବା ଆପଣଙ୍କ ପରିବାରର ବାହାରର କୌଣସି ଅନ୍ୟ ଲୋକ ମଧ୍ୟ ଏହି ପ୍ରସାଦ ସେବନ କରିବେ ନାହିଁ କିମ୍ବା ନିଜେ ଘରେ ଗୁରୁବାର ଦିନ ଖାଇବା ମଧ୍ୟ ଉଚିତ ନୁହେଁ। ତେବେ ଯାହାର ଘରେ ଯେମିତି ପୂଜାବିଧି ରହିଛି, ଆପଣ ସେହିଭଳି ଭାବରେ ହିଁ ପୂଜା କରନ୍ତୁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।